ପୁରା ଜଳୁଛି, ଦେଖ ଆଖି ଦିଟା, ଜାଣିପାରୁଛୁ? ଜାଣିପାରିଲ?
ଆଜି ହେଉଛି ଭିଡ଼ିଓଟା ରାଜକୁମାର ଭାଇ ଉପରେ। ଏଇ ଥମ୍ବନେଲଟା ଦେଖ, ଶବ ପଡ଼ିଛି, ଭୂତ ବସିଛି। ଏଇ ଭିଡ଼ିଓଟା ଉପରେ ଆଜି ଫୁଲ୍ ଏକ୍ସପୋଜ ହେବ। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟା କ'ଣ ହେଉଛି ଆଉ କେଉଁ ଟାଇପ୍ର ହେଉଛି ଆଉ କେଉଁ ଟାଇପ୍ର ତୁମକୁ ଭ୍ୟୁଜର ମାନଙ୍କୁ ଚୁ କାଟୁଛି ଆମ ରାଜକୁମାର ଭାଇ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ଭଲ ପବ୍ଲିକ, କେମିତି ଅଛ ସବୁ? ଭଲରେ ଅଛ ତ? ସବୁବେଳେ ସେମିତି ଭଲରେ ଥାଆନ୍ତୁ। ଆଉ ଆଜି ଆଉ ଗୋଟେ ଭିଡ଼ିଓ ନେଇ ବର୍ଷା ବର୍ଷା ପାଗ ଦେଉଛି, ତ ଭିଡ଼ିଓ ଭିଡ଼ିଓ ହେଇପାରୁନି କି ମାନେ ବାହାରକୁ ଯାଇପାରୁନି କି ଭିଡ଼ିଓ ବି କରିପାରୁନି। ବର୍ଷା ବର୍ଷା ଏତେ ଜୋର ହେଉଛି। ଆଉ ମାନେ ମୁଁ ବ୍ଲଗ୍ ଫ୍ଲଗ୍ସ କରିଥିଲି, ଏମିତି ସେଟଅପ୍ ଫେଟଅପ୍ କିଛି କରିନି। ରୋଷ୍ଟ ଫୋଷ୍ଟ ଭିଡ଼ିଓ ବି ଟିକେ ଆରମ୍ଭ କରିଛି ନୂଆ ନୂଆ କି, ତ ସେଟଅପ୍ ଫେଟଅପ୍ ମୁଁ କିଛି ବି ଆରମ୍ଭ କରିନି କି ଘରେ ବି କରିନି। ତ ସେଥିପାଇଁ ଯାଇକି ମୁଁ ବାହାରେ ଭିଡ଼ିଓ ବନାଉଛି। ତ ବର୍ଷା ହେଉଛି ବୋଲି ଏବେ ତ ବାହାରେ ଭିଡ଼ିଓ ଫିଡ଼ିଓ ହେଇପାରିବା ସମ୍ଭବ ନୁହଁ। ତ ମୁଁ ଭାବିଲି ଘରେ ଗୋଟେ ବନେଇଦେବା, ଛାଡ଼। ଆଉ ଭିଡ଼ିଓଟା ବନଉଛି, ତ କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ ଥମ୍ବନେଲ୍ ଟାଇଟଲ୍ ତ ଦେଖିକି ଆପଣ ଜାଣିସାରିବେନି କାହା ଉପରେ କ'ଣ ଭିଡ଼ିଓଟା ହେଉଛି ଏବେ। ତ ହଁ, ସେ ରାଜକୁମାର ଭାଇ ଯେ ସମସ୍ତଙ୍କର ଚୁ କାଟିକି ତାକୁ ଚୁତିଆ ବନାଉଛନ୍ତି ତାଙ୍କ ଫ୍ୟାନ୍ସ ମାନଙ୍କୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା ଆଉ ଆମ ଭିଡ଼ିଓକୁ ଟିକେ ଭଲ କି ଆଗକୁ ଚଲେଇବା। ତ ଚାଲ ଦେଖା ଭିଡ଼ିଓରେ।
ସବୁବେଳେ ଆମ ପାଖରେ ଜଣେ ଟୋକା ରୁହନ୍ତି। ଆଜି ଜଣେ ଏକ୍ସପିରିଏନ୍ସ ମଉସା ଅଛନ୍ତି।
ଲୋକ ରୁହନ୍ତି। ଆଜି ମଉସା ଆମ ସାଙ୍ଗରେ ଅଛନ୍ତି।
ଯିଏକି ଏଇ ଜାଗାରେ ସବୁ ଦେଖିଛନ୍ତି, ଜାଣିଛନ୍ତି।
ମଉସା ସବୁ ଡିଟେଲ କହିବେ, ଚାଲ।
ହଁ ଭାଇ, ଯେମିତି ସବୁ ଭିଡ଼ିଓରେ ଜାଣିଥିବ, କାହାକୁ ନା କାହାକୁ ଗୋଟେ ନେଇକି ଯାଆନ୍ତି। ସେ କୁହନ୍ତି ସେଇ ଗାଁ ଲୋକ। ତ ଆଜି ବି ସେଇଭଳିଆ ଗୋଟେ ମଉସାକୁ ନେଇକି ତାଙ୍କ ସାଙ୍ଗରେ ଯାଇଛନ୍ତି। ତେ ପ୍ରେମ ଭାଇ କ'ଣ କହୁଛନ୍ତି, ସବୁଭଳିଆ ଟୋଟୋ ଟୋଟୋ ଟୋକା ରୁହନ୍ତି, ଆଜି ମୋ ମଉସା ରହିଛନ୍ତି। ପାଟିଟା ଟିକେ ଖନି ବାଜି ଯାଉଛି ତାଙ୍କର। ଆଉ ଆଜି ବି ସେଇଭଳିଆ ଗୋଟେ ଭଡ଼ାରେ ଗୋଟେ ମଉସାକୁ ନେଇ ଆସିଛନ୍ତି, ଯିଏକି ତାଙ୍କ ଭିଡ଼ିଓରେ ସାହାଯ୍ୟ କରିବେ। ଆଉ ଆଗରୁ ସ୍କ୍ରିପ୍ଟେଡ଼ ତ ଥିବ, ମଉସା ଇଏ ଇଏ କହିବ, ଇଏ ସିଏ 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 ଅଫ୍ କ୍ୟାମେରାରେ ତ ଶିଖେଇ ଦେଇଥିବେ, ବତେଇ ଦେଇଥିବେ। ତ ମଉସାକୁ ବି ଆଜି ସେଇଭଳିଆ ଗୋଟେ ନେଇ ଆସିଛନ୍ତି ଆଗକୁ ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ ଏ ଭିଡ଼ିଓଟା ଦେଖ, ଆଗକୁ କ'ଣ କ'ଣ ହେଉଛି ଆଉ କେଉଁ କେଉଁ ଭଳିଆ ଭାଣ୍ଡା ଫିଟୁଛି ୟାଙ୍କର। ଚାଲ ଦେଖ।
ପୁରା ଜଳୁଛି, ଦେଖ ଆଖି ଦିଟା, ଜାଣିପାରୁଛୁ? ଜାଣିପାରିଲ? ମୋ ସେଠି ଘର ଫର ଅଛି କାହାର? ହେ ଜଗନ୍ନାଥ! ପ୍ରେମ ଭାଇ, ଟର୍ଚ ଫୋକସ୍ କର, ମୁଁ ଜୁମ୍ କରୁଛି। ଧର, ସେଠି ଫୋକସ୍ କଲେ। ଏଇଟା କ'ଣଟା? ଦୁଇଟା ଆଖି ଜଳୁଛି। ଅନା ଅନା, ସେ ଏଇ ସିଧା ମାରି ରଖ, ଯୋଉଟା ଜଳୁଛି ଆଖି ଦିଟାର। ଗାଇଜ, ଏଇଟା କ'ଣ ଟିକେ ପ୍ଲିଜ୍ କହିବେ।
ଭାଇ, ଟେନସନ୍ ନିଅନି, ଟେନସନ୍ ନିଅନି। ସେ ଭୂତ ପ୍ରେତ କିଛି ନୁହଁ। ଆଖି ଗୁରା ଯୋଉ ଜଳୁଛି କହୁଛ, ସେଇଟା ମଇଁଷିର ଆଖି। ହଁ, ଠିକ କହିଲି, ମଇଁଷିର ଆଖି। ତମେ ଆଗ ଏପଟକୁ ଭିଡ଼ିଓ କରିବାକୁ, ସୁଟ୍ କରିବାକୁ ପଳେଇଲ, ତ ଏପଟକୁ ଯେତେବେଳେ ସେକେଣ୍ଡରେ ଆଇଛ, ତମେ ଠିକ ଜାଣିଛ ସେଇଠି ମଇଁଷି ଅଛନ୍ତି। ବୁଝିପାରିଲ କି ନାହିଁ? ତ ସିଏ ଠିଆ ହେଇଛନ୍ତି ଯେତିକିବେଳେ ତାଙ୍କ ଆଖି ଗୁରା ଜଳୁଛି, ଆଉ ସେଥିପାଇଁ ଉଞ୍ଚାରେ ତାଙ୍କ ଆଖି ଗୁରା ଜଳୁଛି, ନା କି ଭୂତ ଭୂତ ସେଠି କିଛି ବସିନାହାନ୍ତି, କିଛି ନାହାନ୍ତି। ତ ଏଇଠି ଗୋଟେ କ୍ଲିପ୍ଟା ପକେଇ ଦଉଛି, ଦେଖ। ସେ ଏପଟକୁ ଯେତେବେଳେ ଯାଇଥିଲେ ସେଇଠି ମଇଁଷି ଗୁରା ଅଛନ୍ତି, ଦେଖ।
ଭାଇ, ଏଇଟା ଖୁଣ୍ଟି କଣ ବନ୍ଧା ହେଇଛି? ମଇଁଷି ମଇଁଷି ଥିଲେ।
କ'ଣ ଦେଖିଲ ତ? ସେଇ ମଇଁଷିର ଆଖି ଗୁରା ଠିକ୍ ଜଳୁଥିଲା। ଆମର ରାଜକୁମାର ଭାଇ କ'ଣ କରୁଛନ୍ତି, ତାଙ୍କ ଆଖି ଲାଇଟ୍ ପକେଇ ଦେଇଛନ୍ତି, ତ ସେଇ ଆଖି ଗୁରା ଜଳିଛି। ସେ ଭାବୁଛନ୍ତି ବୋଧେ ଭୂତ ପ୍ରେତ ଅଛି, ଲାଇଟ୍ ଗୁରା ଜଳୁଛି ଏତେ ଉଞ୍ଚାରେ। ଆଉ ଭାଇ, ସେମିତି କିଛି ନୁହଁ, ମଇଁଷି ଆଖି। ଏଠି ଆଉ ଗୋଟେ ଭିଡ଼ିଓ ଦେଖି ଦେଖ। ସେଠି ଯେତେବେଳେ ରାଜକୁମାର ଭାଇ ଲାଇଟ୍ଟା ପକାଉଛନ୍ତି, ତ ସେଇଟା କିଛିଟା ବୁଦା ଟାଇପ୍ର ହେଇଛି। ସେଇଠି ଗୋଟେ ଫୁଲଟେ ଫୁଟିଛି, ହ୍ୱାଇଟ୍ କଲର୍ର କିଛିଟା ଗୋଟେ ଫୁଲଟେ ଫୁଟିଛି।
ନା ନା, କେହି କୁଆଡ଼େ ଯିବେନି ମଉସା, ତମେ ସେ ଟେନସନ୍ ନିଅନି। ଏମିତି ଦେଖେ, ଏ ସିଆଡ଼କୁ ମାରନି, ଏତେ ଉପରୁ ମାନେ, ରୋଡ଼ ଉପରୁ ମାନେ। ଏଇଟା କ'ଣଟା ମଉସା? କାଇଁ ରୋଡ଼ ଉପରୁ କାଇଁ ମାରୁଛୁ? ଆରେ, ଏଇଟା କ'ଣଟା?
ସେଟା କି ଫୁଲ ଠିକରେ ତ ଦେଖାଯାଉନି, କିନ୍ତୁ ହଁ, ମୁଁ ଏତିକି ସିଓର ସେଇଟା ଫୁଲଟା ଫୁଟିଛି। ତମକୁ ଭଲ ଜୁମ୍ କରିକି ବି ଦେଖେଇଦେବି। ସେଇଟା ଫୁଲ ହିଁ ଫୁଟିଛି, ଆଉ କିଛି ନୁହଁ। ରାଜକୁମାର ଭାଇ ଡରିକି କହୁଛନ୍ତି, ସେଇଟା କ'ଣ ଫୁଟିଛି, ସେଇଟା କ'ଣ ଫୁଟିଛି? ଆଉ ହେ, ସେଠି କ'ଣ ଗୋଟେ ଠିଆ ହେଇଛି। ଭାଇ, ସେଇଟା ଫୁଲ ହିଁ ଫୁଟିଛି, ଆଉ କିଛି ନୁହଁ। ତ ତମେ ଯେମିତି ଡରଉଛ ଲୋକମାନଙ୍କୁ, ତମେ ଡରିକି ଭାଇ ଲୋକମାନେ ବି ଡରିଯିବେ।
ସେଟା ଆଉ କିଛି ନୁହଁ ଭାଇ, ଫୁଲ ହିଁ ଥିଲା। ତ ମୁଁ ଜୁମ୍ କରିକି ଦେଖେଇ ଦେଉଛି। ତ ଏଡ଼ିଟ୍ କଲାବେଳେ ମୁଁ ବି ଜୁମ୍ କରିକି ଦେଖେଇଦେବି। ସେଇଟା ଫୁଲ ହିଁ ଥିଲା, ଆଉ କିଛି ନୁହଁ।
ଶଳା ମଉସା କହିଲେଣି ଦୁଲ ଦେଲେ ଭୁସ ବାସ ହବ। ଚାଲ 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 ମଉସା ଚାଲ। ଏଇଟା ଆକ୍ଚୁଆଲି କ'ଣ ମଉସା ଜଣା ପଡ଼ିଲାନି ସେଇଟା। ସେ ହ୍ୱାଇଟ୍ କଲର୍ଟା କ'ଣ କେଜାଣି ସେଇଟା?
ଜଣା ପଡ଼ିଲାନି କ'ଣ? କିଛି ସବୁ ଜଣା ପଡ଼ିଲା, କିଛି ନୁହଁ, ସବୁ ଜଣା ପଡ଼ିଲା। ମୁଁ କହିଦେଉଛି, ସେଇଟା ଫୁଲ ହିଁ ଥିଲା, ଆଉ କିଛି ନୁହଁ। ମଉସା କହୁଛନ୍ତି, ମଉସା, ସେଇଟା କ'ଣ ଜଣା ପଡ଼ିଲାନି ହ୍ୱାଇଟ୍ କଲର୍ଟା? ସେଇଟା କେବଳ ଫୁଲ ହିଁ ଥିଲା।
ମଶାଣି ଉପରକୁ ଯିବା।
ହଁ।
ତାପରେ ଆସିବା ଆଉ।
ର ଶୁଣ ତ, ମୁଁ କହିଦେଉଛି, ଗୁଗଲ ଟାଇମ୍ ବି ଆପଣଙ୍କୁ ଦେଖେଇଲି। ତ ଯଦି ଏଠି କିଏ ଅଛି ଆତ୍ମା, ତାହେଲେ ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆମେ ଜଷ୍ଟ ଗୋଟେ ରାତିରେ ବୁଲିକି ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ।
ଏଇଠି ଆମର ରାଜକୁମାର ଭାଇ କ'ଣ କରୁଛନ୍ତି? ଯଦି ଏଇଠି କିଏ ଅଛ ଆତ୍ମା, ଆମେ ଏଠି କ୍ଷତି ପହଞ୍ଚେଇବାକୁ ଆସିନୁ, ଆମେ ଜଷ୍ଟ ଭିଡ଼ିଓ କରିବାକୁ ଆସିଛୁ। ତ ରାଜକୁମାର ଭାଇ ଗୋଟେ କଥା କହିଲା ଆମକୁ, ମୋତେ, ସେଇଟା କ'ଣ ତମ ମାମୁଁ ପୁଅ ଭାଇ? ଭୂତ ତମ କଥା ଶୁଣିବ? ଭାଇ, ଯିଏ ଯାହା କରିବାର ଥିବ ସେ କିଛି ନା କିଛି କରିଦେବ। ସେମିତି ତମ କଥା ଶୁଣିକି କିଏ ରହିଯିବନି। ମଣିଷ ତ ରହୁନାହାନ୍ତି, ସେ ତ ସହଜ ଭୂତ।
हमारे यहाँ ऐसा ही होता है।
ଭାଇ, ତମ କଥା ସିଏ କେବେ ବି ଶୁଣିବନି। ଗୋଟେ ଭୂତଟା ଆସିକି କ'ଣ ତମେ ରହ କହିଦେଲେ ରହିଯିବ ନା କ'ଣ ଭାବୁଛ?
ତମେ ତ ଛାତି ଦମ କରି ଠିଆ ହୁଅ।
ସିନ୍ଦୁରଟା ମାରିକି ଯିବା କି? ସିନ୍ଦୁରଟା ମାରିକି ଯିବା କି ଭାଇ?
କିଛି ହବନି।
ଭାଇ, ସିନ୍ଦୁର।
ଯାହା ହବ, ଆମେ ଯୋଉ ଚାରି ଜଣ ଅଛି, ପାଞ୍ଚ ଜଣ,
ସିନ୍ଦୁର ମାରିଦିଅ।
ମୁଁ ମାନେ ତମେ ତ ତମେ
ଡରରେ ସେଇ ମଇଁଷିଟା ଦୂରରୁ ଦେଖିଦେଇକି ଆଉ ଗୋଟେ ଫୁଲଟେ ଦେଖିଦେଇକି ଏତେ ଡର ଲାଗିଲାଣି ଯେ କହୁଛନ୍ତି, ସିନ୍ଦୁରଟା ମାରିକି ଯିବା କି, ସିନ୍ଦୁରଟା ମାରିକି ଯିବା କି? ସିନ୍ଦୁରଟା ଭାଇ ଗୋଟେ ରଖିଛନ୍ତି ପାଖରେ, ଆଉ ସିନ୍ଦୁରଟା ମାରିଦେଲେ ଆଉ ଭୂତ ପ୍ରେତ ପାଖକୁ ଆସିବନି, କିଛି ନାହିଁ। ଆଉ ଗୋଟେ କଥା ନୋଟିସ୍ କର, ସେ ମଉସାକୁ ଟିକେ ଦେଖ। ମଉସା ଯୋଉ ଭଳିଆ କଥାବାର୍ତ୍ତା କହୁଛନ୍ତି, ମୋତେ ଲାଗୁଛି 40 ଟଙ୍କାର ଟିକେ ଆସ୍କା ଗୋଟେ ମାରିଦେଇକି ପଳେଇ ଆସିଛନ୍ତି।
ସିନ୍ଦୁର।
ଯାହା ହବ, ଆମେ ଯୋଉ ଚାରି ଜଣ ଅଛି, ପାଞ୍ଚ ଜଣ,
ସିନ୍ଦୁର ମାରିଦିଅ।
ମୁଁ ମାନେ ତମେ ତ ତମେ
ମାରିଦେଇଥିବେ, ଆସିକି ତାଙ୍କର ବଚନ ବାହାର କରୁଛନ୍ତି, ଆଉ ଜନ୍ନତ ଭଳିଆ ଦେଖାଯାଉଛି ତାଙ୍କୁ ରାତିରେ। ଆଉ ହଁ ଭାଇ, ସେଇଠୁ ସିନ୍ଦୁର କଥା ହେଇକି ଟିକିଏ ଆଗକୁ ଯାଇଛନ୍ତି ଜଷ୍ଟ। ସେଇଠୁ ଟିକିଏ ଆଗକୁ ଗଲା ପରେ କହୁଛନ୍ତି କିଏ ଗୋଟେ ଟାକିରା ମାରିଲା ଭଳିଆ ସାଉଣ୍ଡଟା ହେଉଛି।
ଯାଉଛି ନା, ଟିକେ ସାଇଲେଣ୍ଟ ରହିକି ଶୁଣିବ।
ଟାକେରା ମାରୁଛି ଏଠି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଲେ ଏପଟୁ।
ଏଇ ଦେଖିଲ ଭାଇ?
ଏଇ ପୁଣି।
ପୁଣି ମାଇଲା। ମୋବାଇଲ ସାଉଣ୍ଡ ହଉଛି।
ନା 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 ନା, ମୋବାଇଲ ସାଉଣ୍ଡ କୋଉଠି ଆସିବ?
ଗୋଟେ ଶୁଭୁଛି।
ଭାଇ, ଟାକେରା ଫାକେରା କିଏ ମାରୁନାହାନ୍ତି, ତମ ପଛ ବ୍ୟାକଗ୍ରାଉଣ୍ଡରୁ କିଏ ଗୋଟେ ଟାକେରା ଫୁଟଉଛି। ତ ସେଇଟା ଯିଏ ଶୁଣିବାକୁ ଚାହୁଁଛ, ଟିକେ ଭଲ କି ଇୟରଫୋନ୍ ଦିଅ ଆଉ ଭଲ କି ଶୁଣ। ଦେଖ ଟାକେରାଟା କିଏ ଫୁଟଉଛି ତାଙ୍କ ବ୍ୟାକଗ୍ରାଉଣ୍ଡ ହିଁ। ସେ କହୁଛନ୍ତି ସାମ୍ନା ପଟୁ ଆଉଛି ଟାକେରା ଫୁଟେଇବା ସାଉଣ୍ଡ, କିନ୍ତୁ ନା, ଜମା ସେମିତି ନୁହଁ। ତାଙ୍କ ବ୍ୟାକଗ୍ରାଉଣ୍ଡ ପଟୁ ଆଉଛି, ତାଙ୍କ ପଛ ଆଡ଼େ କିଏ ଗୋଟେ ଟାକେରା ଫୁଟେଇବା ସାଉଣ୍ଡଟା କରୁଛି। ଆଉ ଠିକ୍ ସେଇ ସମୟରେ ଯେଉଁ ଆମର ମଉସାଟା ଯେଉଁ ଯାଇଛନ୍ତି, ତ ମେ ବି ସେ ମୋବାଇଲରେ ସେଇ ସାଉଣ୍ଡ ଇଫେକ୍ଟଟା ପକେଇ ପାରନ୍ତି କି କ'ଣ, ସେଇଟା ତ ମୁଁ କହିପାରିବିନି। କିନ୍ତୁ ପଛରୁ ଆଉଛି ସାଉଣ୍ଡ, ସେଇଟା ମୁଁ ପୁରା କ୍ଲିଅରରେ ଶୁଭାଯାଉଛି। ତମେ ବି ଇୟରଫୋନ୍ ଦିଅ, ଶୁଭାଯିବ ଭାଇ ଠିକ୍ରେ। ତ ସେଇ ସମୟରେ ମଉସା କହୁଛନ୍ତି କି ତାଙ୍କ ମୋବାଇଲରୁ ସାଉଣ୍ଡଟା ଆଉଛି କି?
ମୋବାଇଲ ସାଉଣ୍ଡ ହଉଛି।
ନା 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 ନା, ମୋବାଇଲ ସାଉଣ୍ଡ କୋଉଠି ଆସିବ?
ଭାଇ, ମଉସା ପୁରା ଭାଣ୍ଡା ଫିଟେଇ ଦେଇଛନ୍ତି ହେଲା। ତ ଏଇ କ୍ଲିପ୍ଟା ସେ ବୋଧେ ଏଡ଼ିଟିଂ ଫେଡ଼ିଟିଂ କରିବାକୁ କ୍ଲିପ୍ଟା କାଟିବାକୁ ବୋଧେ ଭୁଲି ଯାଇଛନ୍ତି ନା କ'ଣ, ସେଇ କ୍ଲିପ୍ଟା ପକେଇ ଦେଇଛନ୍ତି। ତ ଆଉ ଜଣେ ଭାଇ କହୁଛନ୍ତି ସେଇଠି, ନାଇଁ ନାଇଁ, ମୋବାଇଲ ଫୋବାଇଲ ସାଉଣ୍ଡ ଏଇଠି କେଉଁଠୁ ଆସିବ? ମୋବାଇଲ ଫୋବାଇଲ ସାଉଣ୍ଡ କିଛି ନୁହଁ, କିଏ ଗୋଟେ ସେପଟୁ କିଏ ଗୋଟେ ଟାକେରା ଫୁଟଉଛି। ତ ଭାଇ, କିଛି ସେମିତି ନୁହଁ। ତମେ ଭଲ କି ସାଉଣ୍ଡ ଇୟରଫୋନ୍ ଦେଇକି ଭଲ କି ଶୁଣ। ତ ଏଇ ରାଜକୁମାର ଭାଇ ତମକୁ ସବୁ ଚୁ କାଟୁଛନ୍ତି, ବୁଝିପାରୁଛ କି ନାହିଁ ତମେ? ତ ଭଲ କି ଇୟରଫୋନ୍ ଦିଅ, ଭଲ କି ସାଉଣ୍ଡଟା ଶୁଣ, ତ ଠିକ୍ ବୁଝିପାରିବ କିଏ ଟାକୁରା ଫୁଟଉଛି କି ସାଉଣ୍ଡ ଇଫେକ୍ଟ ପକେଇଛନ୍ତି କି କ'ଣ। ମଉସା ତ ତାଙ୍କ କଥାଟା କହିଦେଲେ, ସେ ଭାଇ ଜଣେ ଥାଇ କହୁଛନ୍ତି, ନା ନା, ସେଇଟା ମୋବାଇଲ ଫୋବାଇଲ ସାଉଣ୍ଡ ନୁହଁ। ତ ଭଲ କି ସାଉଣ୍ଡ ଦେଖ, ତାପରେ ବୁଝିପାରିବ। ଆମର ରାଜକୁମାର ଭାଇ ଆଉ ତାଙ୍କ ଟିମ୍ ତ ଜଷ୍ଟ ଆଗକୁ ଯାଇଛନ୍ତି, ସେଇଠି ଗୋଟେ ତାଳ ଗଛଟେ ପଡ଼ୁଛି।
ମା ମରୁ। ଏ ଭାଇ,
ଦେଖିଲ ତ?
ଏ ସୂର୍ୟା, ଚାଲ, ଆଉ କ୍ୟାମ୍ପ ବସିବା ଦରକାର ନାହିଁ।
ହଁ।
ତାଳ ଗଛରେ କ'ଣ ଏଇଟା?
ଏ ଭାଇ।
କଣ ଝୁଲିଥିଲା?
ସ୍ୱୟଂ।
ହଁ।
ଶୈତାନ।
ଶୈତାନ, ହଁ।
ଏ ବୋଉ, ଚାଲ, ମାରିଦବ।
ଏ ଭାଇ।
ତାଳ ଗଛଟାରେ କ'ଣ ଗୋଟେ ସାଉଣ୍ଡ ଆସିଲା ନା କ'ଣ, ଠିକରେ ତ ଶୁଭା ଯାଉନି। ସେ ଏପଟୁ ଭଡ଼କିନା କ୍ୟାମେରା ବୁଲେଇଲା ବେଳକୁ ସେପଟୁ ସାଉଣ୍ଡଟା ହେଉଛି, ନହେଲେ ଫେସ୍ ଟୁ ଫେସ୍ କେବେ ସାଉଣ୍ଡ ଆସୁନି, କିଛି କେବେ କ୍ରସ୍ କରୁନି କି କିଛି ହେଉନି। ତ ସେଇଠି କହୁଛନ୍ତି କି କ'ଣ ଗୋଟେ ଓହଳିକି ଅଛି। ମୁଁ ସେ ସେଇ ଟାଇମ୍ରେ ଭଲ କି ଟିକେ ନୋଟିସ୍ କର, ମୁଁ ପକେଇ ଦେଉଛି, ଦାନ୍ତ ଦେଖାଉଛନ୍ତି। ସେଇ ସ୍କ୍ରିପ୍ଟରେ ମଉସାକୁ ବୋଧେ ଦାନ୍ତ ଦେଖିବାକୁ ମନା କରିନାହାନ୍ତି, ଆଉ ଭୁଲି ଯାଇଛନ୍ତି ବୋଧେ। ଆଉ ତ କହୁଛନ୍ତି ମଉସା ସେଇ ଟାଇମ୍ରେ କହୁଛନ୍ତି ସେଇଟା ଶଇତାନଟା ଗୋଟେ, ଶଇତାନଟା ଦେଖିକି ଦାନ୍ତ ଦେଖାଉଛନ୍ତି। ଭାଇ, ତମେ ଗୋଟେ ନିଜେ ଚିନ୍ତା କଲ, ତମେ ଗୋଟେ ମଶାଣିକି ଯାଇଛ, ସେଇଠି ଧର କିଛିଟା ଗୋଟେ ମାନେ ତମ ସାଙ୍ଗରେ କିଛିଟା ଗୋଟେ ଘଟିଲା କି ତମେ ସେମିତି କିଛି ଗୋଟେ ଦେଖିଲ, ତମର ଭାଇ ଜି ଫାଟିକି 17 ଫାଳ ହେଇଯିବ ଭାଇ। ସେଇ ଟାଇମ୍ରେ ଦାନ୍ତ ଦେଖେଇବାକୁ ଭାଇ କିଏ ମାନେ ପାଟି ଖୋଲିବନି କାହାର, ବୁଝିପାରୁଛ କି ନାହିଁ? ଆଉ ମଉସା ଏଇଠି କ'ଣ କରୁଛନ୍ତି, ଭଲ କି ଦେଖ ଟିକେ, ସେ ଦାନ୍ତ ଦେଖେଇ ଦେଖେଇ ଯାଉଛନ୍ତି। ଭାଇ, ତମେ ଭିଡ଼ିଓ ବନଉଛ ଭାଇ, ପୁରା କ'ଣ କହିଲ, ପୁରା ସ୍କ୍ରିପ୍ଟ ଭିଡ଼ିଓ, ଆଉ କିଛି ନୁହଁ। ତ ସେଠି ତ ଭାଇ ଗଲା ଘୁଙ୍ଗୁଡ଼ି ଯୋଉ, ସରି, ଟାକେରା ମାରିବା ସାଉଣ୍ଡ ତ ଆଗରେ ଗଲା, ଏବେ ପୁଣି ଘୁଙ୍ଗୁଡ଼ି ମାରିବା ସାଉଣ୍ଡ ଇଫେକ୍ଟ ଆସିଲା।
ପାଇଲେ ମୋ ସାଉଣ୍ଡ ଘୁଙ୍ଗୁଡ଼ି ମାରିଲା ଭଳିଆ ସାଉଣ୍ଡ ହଉନି?
ଆଗରୁ ହଉଛି ବା।
ଏପଟୁ।
ଏ ଭାଇ।
ବାଳ କ'ଣ?
ବୁଝିପାରୁଛ କି ନାହିଁ? ତ ସେ ଟିକେ ଆଗକୁ, ଜଷ୍ଟ ଆଗକୁ ଯାଇକି ସେ ଯେଉଁ ମଇଁଷି କଥାଟା କହିଥିଲେ, ସେଇଠି ଗୋଟେ ଟେଣ୍ଟ ପକେଇକି ବସିଲେ। ଟେଣ୍ଟ ପକେଇକି ବସିଲା ପରେ ତାଙ୍କୁ ଘୁଙ୍ଗୁଡ଼ି ସାଉଣ୍ଡଟା ଆସିଲା। ତ ଇୟରଫୋନ୍ ଆଗରୁ ବି କହିଛି, ଏବେ ବି କହୁଛି, ଟିକେ ଇୟରଫୋନ୍ ଦେଇକି ଭଲ କି ଶୁଣିବେ ଭାଇ, ଠିକ୍ ଅଛି? ଇୟରଫୋନ୍ ଦେଇକି ଶୁଣିଲେ ହିଁ ତୁମେ ଜାଣିପାରିବ ସାଉଣ୍ଡଟା କେମିତି ଆଉଛି ଆଉ କେଉଁ ପଟ ସାଇଡ଼୍ରେ ହେଉଛି। ତାଙ୍କ ପଛ ଆଡ଼ୁ ବ୍ୟାକଗ୍ରାଉଣ୍ଡରୁ ଦେଖିବ ଘୁଙ୍ଗୁଡ଼ି ମାରିବା ସାଉଣ୍ଡଟା ହେଉଛି, ବୁଝିପାରୁଛ କି ନାହିଁ? ତ ସେଇଠି ଭାଇ ପଛପଟେ ଯେଉଁ ଆମର ଭାଇ ଅଛନ୍ତି, ପ୍ରେମ ଭାଇ ହେରିକା, ସେଠି ଘୁଙ୍ଗୁଡ଼ି ମାରୁଛନ୍ତି, ଠିକ୍ ଅଛି? ତ ବ୍ୟାକଗ୍ରାଉଣ୍ଡର ସାଉଣ୍ଡଟା ହେଉଛି। ମଉସା କହୁଛନ୍ତି, ନାଇଁ ନାଇଁ, ସେ ଆଗ ପଟ ସାମ୍ନାରୁ ସାଉଣ୍ଡଟା ହେଉଛି। ତ ଭାଇ, ସେମିତି କିଛି ନାହିଁ, ତମ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡଟା ହେଉଛି ଆଉ ବ୍ୟାକଗ୍ରାଉଣ୍ଡରୁ ପଛପଟେ ଯେଉଁ ପ୍ରେମ ଭାଇ ହେରିକା ସବୁ ବସୁଛନ୍ତି, ତାଙ୍କ ଭିତରୁ ହିଁ କିଏ ଗୋଟେ ସାଉଣ୍ଡ ଦେଉଛି, ନହେଲେ ସେମିତି ଭାଇ କିଛି ନାହିଁ, ଭୂତ ପ୍ରେତ କିଛି ନାହିଁ, ଠିକ୍ ଅଛି? ତ ଇୟରଫୋନ୍ ଦିଅ ଆଉ ଭଲ କି ବୁଝିପାରିବ। ତ ଏଇଠି ଏତିକି ହିଁ ମୁଁ ଭିଡ଼ିଓ ପାଇଁ ବନେଇବାର ଥିଲା। ତମେ ସେମିତି କିଛି ବୁଝିପାରିବନି, ଏମିତି ମୋବାଇଲରେ ଦେଖିଲେ କିଛି ବୁଝିପାରିବନି, ଖାଲି ଯଦି ଦେଖିବ। ତ ଇୟରଫୋନ୍ ଦେଇକି ଟିକେ ଭଲ କି ଦେଖ ଭାଇ, ତମେ ଆପେ ଆପେ ବୁଝିପାରିବ କ'ଣ ହେଇଛି କ'ଣ ନାହିଁ। ଆଉ ବ୍ୟାକଗ୍ରାଉଣ୍ଡରୁ ସାଉଣ୍ଡ ହେଉଛି ନା ସାମ୍ନାରୁ ସାଉଣ୍ଡ ହେଉଛି ନା ପଛପଟୁ ସାଉଣ୍ଡ ହେଉଛି ନା ଫୋନ୍ରୁ ସାଉଣ୍ଡ ହେଉଛି। ତ ଠିକ୍ ଅଛି, ଦେଖ। ତ ଆଜି ପାଇଁ ଏତିକି ତ ଭାଇ ଭିଡ଼ିଓଟା ଥିଲା। ତ କେମିତି କ'ଣ ଲାଗିଛି ଆପଣ ନିହାତି ଭାବେ କହିବେ। ତ ବର୍ଷା ହେଉଛି ତ ଯାଇ ହେଉନି ଭିଡ଼ିଓ ବନେଇବାକୁ, ସେଥିପାଇଁ ଘରେ ଭିଡ଼ିଓ ବନଉଛି। ଫ୍ୟାନ୍ ବି ଲାଗିନି ଭାଇ, କାରଣ ଫ୍ୟାନ୍ ହେଲେ ସାଉଣ୍ଡ ହେବ, ମାନେ ଭଏସ୍ ମାନେ କ୍ୱାଲିଟିଟା ଠିକ୍ ଆସିବନି ଭାଇ। ଗରମ ହେଇକି ଦେଖନ୍ତୁ, ପୁରା ପୁରା ଓଦା ହେଇଗଲେଣି। ତ ଭିଡ଼ିଓଟା ଗୋଟା କେମିତି ଲାଗିବ ଆପଣ କହିବେ, ଭିଡ଼ିଓଟା କେମିତି ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିକି ସେୟାର କରିଦେବେ। ସାଙ୍ଗସାଥିମାନେ ଯାହାକି ପାରୁଛ ସେୟାର କରିଦେବେ। ତମ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଯଦି ଅଛନ୍ତି, ତାକୁ ବି ସେୟାର କରିଦେବେ। ରାଜକୁମାର ଭାଇ ଟିକେ ତାଙ୍କ ଭିଡ଼ିଓଟା ଟିକେ ଦେଖନ୍ତୁ। ଆଉ ଏଇ ରୋଷ୍ଟ ଭିଡ଼ିଓଟା କେମିତି ଲାଗୁଛି ଆପଣ କହିବେ। ତ ଜୟ ଜଗନ୍ନାଥ।